ଆସନ୍ତା ଜୁଲାଇ ୭ ତାରିଖରେ ବିଶ୍ବ ପ୍ରସିଦ୍ଧ ଘୋଷଯାତ୍ରା। ଚଳିତବର୍ଷ ରଥଯାତ୍ରାକୁ ଶାନ୍ତି_ଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଓ ସମସ୍ୟାକୁ ସୁଧାରି ସମସ୍ତ ବିଭାଗ ନିଜ ନିଜ ପ୍ରସ୍ତୁତି ଓ ଆକ୍ସନ ପ୍ଲାନ୍ ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଷୟ ତୃତୀୟାଠାରୁ ସୁନାବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ଜନଗହଳି ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ପରିମଳ ସହ ଆଇନ ଶୃଙ୍ଖଳା ନେଇ ଆଜିର ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡ ପୋଷ୍ଟ ପ୍ରସ୍ତୁତ ରଖିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକୀୟ ମରାମତି, ଡ୍ରୋନ୍ ସଫେଇ ନେଇ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବଡ଼ଦାଣ୍ଡରେ ରଥ ନିର୍ମାଣ ସୁରୁଖୁରୁରେ ସମ୍ପୂର୍ଣ୍ଣ ଉପରେ ଗୁରୁତ୍ୱ ଦିଆଯାଇଛି।
ମୋଟାମୋଟି ଭାବରେ ମନ୍ଦିର ପ୍ରଶାସନ ଠାରୁ ନେଇ ଜିଲ୍ଲାର ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ମୁଖ୍ୟମାନେ, ଅଧିକାରୀମାନେ ରହିଥିଲେ। କ'ଣ କ'ଣ ଆଗାମୀ ଦିନମାନଙ୍କରେ ପ୍ରସ୍ତୁତି କରିବାକୁ ଅଛି ରଥଯାତ୍ରା ପାଇଁ, ସେ ବିଷୟରେ ନିଜର ସବୁ ପ୍ରସ୍ତାବ ରଖିଲେ। ଆଉ ଯେହେତୁ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ଇଲେକ୍ସନ ପାଇଁକା କିଛି କାମ କରିବାର ପ୍ରତିବନ୍ଧକ ରହୁଛି, ତେଣୁ ସେ କ୍ଷେତ୍ରରେ ସ୍ୱତନ୍ତ୍ର ପରମିଶନ ନିଆଯାଇ ସେସବୁ କାର୍ଯ୍ୟକୁ ହାତକୁ ନିଆଯାଇ ଯଥେଷ୍ଟ ପୂର୍ବରୁ, ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସାରିବା ପାଇଁକା ମଧ୍ୟ ଆଜି ଆଲୋଚନା ହେଇଥିଲା।
ଆମର ପରିକ୍ରମା ପ୍ରକଳ୍ପଟି ବି ପ୍ରାରମ୍ଭ ହେଇଛି, ତ ଆମେ ଆଶା କରୁଛୁ କି ଲୋକ ସଂଖ୍ୟା ବି ବେଶୀ ହେବ। ତ ସେଇ ଦିଗରେ ସମସ୍ତ ବିଭାଗକୁ ଆଲୋଚନା କରାଗଲା ଆଣ୍ଡ ଆମର ଆଣ୍ଟିସିପେଟ୍ କରିବାକୁ କରାଗଲା କ୍ରାଉଡ୍ କେତେ ରହିବ ଆଣ୍ଡ ଯେଉଁ ବିଭିନ୍ନ ଫ୍ୟାସିଲିଟିଜ୍, ରାଇଟ୍ ଫ୍ରମ୍ ଆମର ମେଡିକାଲ ଫ୍ୟାସିଲିଟିଜ୍ କୁହନ୍ତୁ, ଆମର ପାର୍କିଂ ଫ୍ୟାସିଲିଟିଜ୍, ଆମର ବଡ଼ ଦାଣ୍ଡରେ କେମିତି ଫ୍ୟାସିଲିଟିଜ୍ ରହିବ ଡିଭୋଟିଜ୍ ପାଇଁ, କେମିତି ୱାଟର ସପ୍ଲାଏ, ସମସ୍ତ ବିଭାଗର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ତା ଉପରେ ଆଲୋଚନା କରାଗଲା।
ରଥଯାତ୍ରା ହେଉଛି ଓଡ଼ିଶାର ନୁହେଁ, ପୁରା ଏଣ୍ଟାୟାର ଇଣ୍ଡିଆର ପ୍ରମୁଖ ପର୍ବ ଏବଂ ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଲୋକ ବଢ଼ି ବଢ଼ି ଚାଲିଛନ୍ତି ରଥଯାତ୍ରା ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ରଥଯାତ୍ରାରେ ଆସିବା ପାଇଁ। ଏଇ ବର୍ଷ ମଧ୍ୟ ଅନୁରୂପ ଭାବରେ ଆମେ ଭାବୁଛୁ ଯେ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ୍, ବହୁ କ୍ରାଉଡ୍ର ଆମେ ଏକ୍ସପେକ୍ଟେସନ୍ ଅଛି। ତାକୁ ଆଖି ଆଗରେ ରଖି ଆମେ ତାର ଆରେଞ୍ଜମେଣ୍ଟ ପ୍ରିପେୟାର କରୁଛୁ ଏବଂ ଯେହେତୁ ଏଇ ବର୍ଷ ବିଭିନ୍ନ ପ୍ରକଳ୍ପ ହେଇଛି ପୁରୀରେ ଏବଂ ଗୋଟେ ଅଲଗା ରୂପରେ ଶ୍ରୀମନ୍ଦିରର ଚାରିପାଖ ଅଛି, ତେଣୁ ଆମର ପୋଲିସ ଆରେଞ୍ଜମେଣ୍ଟ ବି ସେଇ ଅନୁସାରେ ଆମେ କରିବୁ।